ହ୍ୟାଲୋ ବନ୍ଧୁମାନେ, ଭୂତ କାହାଣୀ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣ ସମସ୍ତଙ୍କର ସ୍ୱାଗତ। ଚାଲନ୍ତୁ ଆରମ୍ଭ କରିବା ଆଜିକାର କାହାଣୀ। ମୁଁ ଯାଇଥିଲି ମୋ ସାଙ୍ଗର ଗ୍ରାମକୁ, ଯାହା ହେଲା ନୟାଗଡ଼। ନୟାଗଡ଼ ଡିଷ୍ଟ୍ରିକ୍ଟ ଏକ ବହୁତ ଭଲ ଡିଷ୍ଟ୍ରିକ୍ଟ, ଯେଉଁଥିରେ ଜଙ୍ଗଲ, ଅରଣ୍ୟ ଜାଗା, ବହୁତ ସୁନ୍ଦର ଗ୍ରୀନ୍ ଡିଷ୍ଟ୍ରିକ୍ଟ ମୋତେ ଲାଗେ। ମୁଁ ସେଥିପାଇଁ ନୟାଗଡ଼ ବୁଲିବାକୁ ଯାଇଥିଲି। ସେଦିନ ତାଙ୍କ ଗାଁରେ ମୋ ସାଙ୍ଗ କିଛିଟା ରୋଷେଇବାସ କରି ଜଲ୍ଦି ଖାଇ ପିଇ ଆମେ ଶୋଇପଡ଼ିଲୁ। ଯେହେତୁ ଆମର ଯାଇ ପହଞ୍ଚିବା ବହୁତ ଲେଟ୍ ହେଇଯାଇଥିଲା ଆଉ ବହୁତ ହାଲିଆ ମଧ୍ୟ ଲାଗୁଥିଲା, ସେଥିପାଇଁ ମୋ ସାଙ୍ଗ ଜଲ୍ଦି ରୋଷେଇବାସ କରି ସାରି ଆମେ ଜଲ୍ଦି ଖାଇ ଶୋଇପଡ଼ିଲୁ। ଯେହେତୁ ମୁଁ ଏକ ସହର ପିଲା, ମୋତେ ଜଲ୍ଦି ଶୋଇବାକୁ ଇଚ୍ଛା ହୁଏ ନାହିଁ ଆଉ ଗାଁର ଘର ଭିତରେ ବହୁତ ଗରମ ମଧ୍ୟ ଲାଗେ। ତେଣୁ ମୁଁ ମୋ ସାଙ୍ଗକୁ କହିଲି, ଆରେ ଅମର, ଟିକେ ମୁଁ ବାହାରୁ ବୁଲି ଆସୁଛି। ଏତିକିରେ ମୋ ସାଙ୍ଗ କହିଲା, ନାଇଁ, ତୁ ବାହାରକୁ ଯାଆନା, ଏହି ସମୟରେ ଗାଁରେ ବାହାରକୁ ଯିବାଟା ଠିକ୍ ନୁହଁ। ରାତି 12ଟା ବାଜିଲାଣି, ତୁ ବାହାରକୁ ଯାଆନା ସାଙ୍ଗ। କିନ୍ତୁ ମୁଁ ତାକୁ କହିଲି, ଆଉ ତୁ ଡରୁଛୁ କାହିଁକି ରେ? ଆଉ ତୁ ଗାଁ ଲୋକ, ତମେମାନେ ସେଥିପାଇଁ ଡରି ଯାଉଛ। ଆରେ ଡରନି, ମୁଁ ଟିକେ ବାହାରୁ ଆସେ। ଏହା କହି ମୁଁ କବାଟ ଖୋଲି ବାହାରକୁ ଗଲି। ତାଙ୍କ ଘର ବାରି ଟପିଲେ ଏକ ଚାଷ ଜମିଟେ ପଡ଼େ। ମୁଁ ସେ ଚାଷ ଜମିରେ ଟିକିଏ ବୁଲାବୁଲି କରୁଥିଲି। ରାତି ସେତେବେଳକୁ 12ଟା ହେଲାଣି। ମୋ ସାଙ୍ଗ ମଧ୍ୟ ସଙ୍ଗେ ସଙ୍ଗେ ମୋ କତିକି ଦୌଡ଼ିକି ପଳାଇ ଆସିଲା ଆଉ କହିଲା, ବହୁତ ବୁଲି ସାରିଲୁଣୁ ତୁ, ଚାଲ ଘରକୁ ପଳେଇବା। ମୁଁ କହିଲି, ହଉ ହଉ, ଠିକ୍ ଅଛି, ଯିବା, ଆଉ ଟିକେ ଯାଉ, ଘରକୁ ଯିବା ଆଉ। ତାପରେ ମୋ ସାଙ୍ଗ କହିଲା, ଏଠି ରାତିରେ ବୁଲିବା କଥା ନୁହଁ, ଏଇ ଜମିରେ ବୁଲିବା କଥା ନୁହଁ, ତୁ ଜାଣିନୁ, ଚାଲ ମୋ ସାଙ୍ଗରେ। ତାପରେ ମୁଁ ମୋ ସାଙ୍ଗ କଥା ମାନି ଠିକ୍ ଯେତେବେଳେ ତା ପଛେ ପଛେ ଯିବାକୁ ଆରମ୍ଭ କଲି, ସେତିକିରେ ମୋତେ ଲାଗିଲା ଯେମିତି କିଏ ମୋ ନାଁ ଧରି ଡାକିଲା। ମୁଁ ବୁଲିକି ଦେଖେ ତ ସେଠି କେହି ନଥିଲେ। ମୋ ସାଙ୍ଗକୁ ମଧ୍ୟ ସେ ଡାକରା ଶୁଭିଥିଲା। ମୋ ସାଙ୍ଗ ଅମର କହିଲା, ଦେଖିଲୁ ତ, ଚାଲ ପଳେଇଯିବା ଘରକୁ। ତାପରେ ମୁଁ କହିଲି, ଆରେ ନାଇଁ ରେ, କିଏ ଡାକୁଥିବ, କିଏ ଅସୁବିଧାରେ ଥିବେ, କିଏ ନଈକୂଳ ଆସିଥିବେ, କିଏ କ'ଣ ହେଇଥିବ, ତୁ ଡର ନା। ଏତିକି କହିସାରିଛି ତ ତାର ଠିକ୍ ସଙ୍ଗେ ସଙ୍ଗେ ମୋ ସାଙ୍ଗର ନାଁ ଧରି ପୁଣି ସେ ଡାକିଲା, ଅମର, ଅମର, ଅମର। ଏମିତି କହି ସେ ତିନିଥର ହିଁ ଡାକିଲା। ବୁଦା ସେପଟୁ ଏଭଳି ଡାକିଲା ସେ ଯେମିତି ପୁରା ଅମରର କକା। କାରଣ ମୁଁ ତାଙ୍କ କକାଙ୍କର କଣ୍ଠ ଜାଣିପାରୁଥିଲି। ମୋତେ ଲାଗିଲା ତାଙ୍କ କକା ହିଁ ସେ ବୁଦା ସେପଟୁ ଡାକୁଛନ୍ତି। କିନ୍ତୁ ଠିକ୍ ସେହି ସମୟରେ ଅମର କହିଲା, ନା ନା ସାଙ୍ଗ, ତୁ ଯାଆନା, ସେ ମୋ କକା ନୁହଁ। ମୋ କକା ଘରେ ଶୋଇଛନ୍ତି ଆଉ ସେ ଏତେ ରାତିରେ ସେ ଆସନ୍ତିନି ଚାଷ ଭୂଇଁ ଆଡ଼େ, ପଳେଇ ଚାଲ ମୋ ସାଙ୍ଗରେ। ଏହା କହି ମୋ ସାଙ୍ଗ ବହୁତ ଡରିଗଲା। କିନ୍ତୁ ସେ ଡାକରା ଏକ ନାରୀର ଥିଲା ଆଉ ସେ ନାରୀ ପୁଣି ସଙ୍ଗେ ସଙ୍ଗେ ଅମର କହି ତିନିଥର ପୁଣି ଡାକିଲା। ତାର ଏଇ ଡାକରା ଶୁଣି ମୁଁ ମଧ୍ୟ ଭାବିଲି ସତେ ଯେପରି ତା କକା ହିଁ ବୁଦା ସେପଟେ ଅଛି। ମୁଁ ଯେମିତି ବୁଦା ସେପଟକୁ ଯାଏ ଯିବି ତ ମୁଁ ଦେଖିଲି ଏକ ନାରୀଟେ ସେପଟକୁ ମୁହଁ କରି ଠିଆ ହୋଇଥାଏ ଆଉ ଗୁଣୁ ଗୁଣୁ କରି କ'ଣ ମନ୍ତ୍ର ପଢ଼ୁଥାଏ। ଯେମିତି ମୁଁ ତାକୁ ପଚାରିଲି, ଆପଣ କିଏ, ଆପଣ କ'ଣ ଅସୁବିଧା ହେଇଛି କି? ଏହା କହିଛି ତ ସେ ପଛକୁ ବୁଲିକି ଚାହିଁଲା ଆଉ ତା ମୁହଁ ଦେଖିଲି ତ ମୁଁ ବହୁତ ଡରିଗଲି। ତା ମୁହଁ ଅନ୍ଧାର ଦିଶୁଥାଏ, ମୋତେ ତା ମୁହଁ ଦୁଶି ହିଁ ହେଲାନି। ଏକ ଚୁଟି ତା ମୁହଁରେ ସବୁତିକ ତା ଚୁଟି ଘୋଡ଼େଇ ହେଇସାରିଥିଲା ଆଉ ସେ ମୋ ଆଡ଼କୁ ଏକ ପଶୁ ଭଳି, ଏକ ଭୟଙ୍କର ପଶୁ ଭଳି ହୁଙ୍କାଡ଼ି ଛାଡ଼ି ଗୋଡ଼ାଇ ଆସିଲା। ଏହା ଦେଖି ଆମେ ଦୁଇ ଜଣ ସାଙ୍ଗ ବହୁତ ଜୋର ପାଟି କରି ଚିଲେଇଲୁ। ଆମ ଚିତ୍କାର ଶୁଣି ସଙ୍ଗେ ସଙ୍ଗେ ଗାଁରେ ତାଙ୍କ ଘର ପାଖରେ ଥିବା ସେ ବୁଢ଼ା, ତାଙ୍କ କକା, ବୁଢ଼ା କକା ସଙ୍ଗେ ସଙ୍ଗେ ଉଠି ଦୌଡ଼ି ଆସିଲେ। ଅମର, ମୋ ସାଙ୍ଗ, ସଙ୍ଗେ ସଙ୍ଗେ ଫୋନ୍, ନିଜ ପାଖରେ ଥିବା ଫୋନ୍ରେ ଆହୁରି ନିଜ ଦାଦା, ନିଜ କକା, ନିଜ ମଉସା, ତାଙ୍କର ଗାଁରେ ଥିବା ତାଙ୍କ ସବୁ ଚିହ୍ନା ଲୋକଙ୍କୁ ଡାକିଦେଲା। ଯେତେବେଳେ ତାଙ୍କ କକା ଆସି ସେଠି ଦେଖିଲେ ତ ଏକ ଡାହାଣୀଟେ ଆମକୁ ଗୋଡ଼ଉଛି ଆଉ ଆମେ ସେ ଗଛ ଉପରେ ଚଢ଼ି ଯାଇଥିଲୁ। ତୁରନ୍ତ କକା ଏକ ପାଳ ଦଉଡ଼ି ଆଣି, ଯେଉଁ ଦଉଡ଼ିରେ ତାଙ୍କର ଛଣ ବା ନଡ଼ା ବନ୍ଧାଯାଏ, ସେ ଦଉଡ଼ି ଆଣି ତା ଉପରେ ପକାଇଦେଲେ। ସେ ସେହି କ୍ଷଣେ ସେ ଚାଷ ଭୂଇଁରେ ପଡ଼ିଗଲା। ଆଉ ତାକୁ ଗାଁରୁ ଆଉ କିଛି ଜଣ ବୁଢ଼ା ଆଉ ବୁଢ଼ୀ ଲୋକମାନେ ତାକୁ ଧରିଲେ। ତାପରେ କିଛି ସମୟ ପରେ ଜଣେ ବୁଢ଼ୀ କହିଲା, ଇଏ ପାରା ଆମ ଗୋପାଳ ସ୍ତ୍ରୀ, ଇଏ ଏଠି ଏତେ ରାତିରେ କ'ଣ କରୁଛି? ଇଏ ପା ଆମ ଗୋପାଳର ସ୍ତ୍ରୀ। ଏଇଆ କହିଲା। ମୁଁ ସେଇଠି ଥାଏ। ତାହାପରେ ସେ ଗାଁର ବୁଢ଼ୀ ତିନି ଜଣ ମିଶି ତା ହାତ ଦୁଇଟାକୁ ଧରି ନଈ କୂଳ ଆଡ଼େ ନେଇଗଲେ। ମୁଁ ମଧ୍ୟ ଏସବୁ ପ୍ରଥମ ଥର ଦେଖୁଥିଲି। ମୋତେ ବହୁତ ଡର ଲାଗୁଥିଲା। ତାପରେ ମୁଁ ଧୀରେ ଧୀରେ ତାଙ୍କ ପଛେ ପଛେ ଯାଇ ଦେଖିଲି, ସେମାନେ ନଈ କୂଳରେ ତିନି ବୁଢ଼ୀ ତାକୁ ନେଇ ନଈ କୂଳରେ ବସାଇଲେ। ସେତିକି ବେଳେ ଗୋପାଳର ସ୍ତ୍ରୀ ବହୁତ ଜୋର ଚିଲଉଥିଲା, ଏକ ନରଭକ୍ଷୀ ପଶୁ ଭଳିଆ ସେ ଚିଲାଉଥିଲା। ତାପରେ ଏକ ଶିଳ ଆଣି ସେ ଶିଳ ନଈ ପାଣିରେ ସେ ଶିଳକୁ ତିନି ବୁଢ଼ୀ ଧୋଇଲେ ଆଉ ସେ ଶିଳରେ ହଳଦୀ ଲଗାଇଲେ। ତାହାପରେ ସେ ଶିଳକୁ ଧୋଇ ଆଉ ଗୋପାଳ ସ୍ତ୍ରୀର ମୁଣ୍ଡକୁ ଧରି ତା ଆଗ ଦାନ୍ତ ସେ ଶିଳରେ ଘଷିଦେଲେ। ତାହାପରେ ଗୋପାଳର ସ୍ତ୍ରୀ ସେଇଠି ସଙ୍ଗେ ସଙ୍ଗେ ବେହୋସ ହେଇଗଲା। ମୁଁ ତୁରନ୍ତ ପଚାରିଲି, ଅମର ଆଉ କକା, ଅମର ଆଉ ଇଏ କ'ଣ, ସେ ନାରୀକୁ ଏମିତି ଶିଳରେ ତା ଦାନ୍ତକୁ କାହିଁ ଘଷିଲେ? ଯେହେତୁ ମୁଁ ଗୋଟେ ସହରରୁ ଆସିଥିବା ପିଲା, ମୋ ଚାଲିଚଳନ, ମୋ ବ୍ୟବହାର, ମୁଁ ସବୁବେଳେ ସହରରେ ହିଁ ବଢ଼ି ଆସିଛି, ସେଥିପାଇଁ ଏସବୁ ଜିନିଷ ମୁଁ ପ୍ରଥମ ଥର କରି ଦେଖୁଥିଲି। ତ ତାଙ୍କ କକା କହିଲେ, ଆରେ ପୁଅ, ତୁ ଜାଣିନୁ, କାହା ଦେହରେ ଡାହାଣୀ ଆସିଲେ ଯଦି ପୂଜା ଶିଳରେ ତା ଦାନ୍ତ ଘଷି ଦିଆଯାଏ ତ ତାଙ୍କ ଦେହକୁ ଆଉ କେବେ ବି ଡାହାଣୀ ଆସନ୍ତିନି। ସେ ମୋ ପୁତୁରା ଗୋପାଳର ସ୍ତ୍ରୀ, ତା ଦେହକୁ ଡାହାଣୀ ଆସେ ଆଉ ଏକଥା କେହି ଜାଣିନଥିଲେ। ସେଥିପାଇଁ ଆଜି ଯଦି ଆମେ ଶିଳପୁଆରେ ପୂଜା କରି ତା ଦାନ୍ତ ଘଷିଲୁ ତ କେବେ ବି ତା କତିକି ଡାହାଣୀ ଛୁଇଁବ ନାହିଁ, ସେଥିପାଇଁ ଏମିତି କରାଯାଏ। ଏହା ଶୁଣି ମୁଁ ଆହୁରି ଡରିଗଲି। ତାପରେ ତା ପରଦିନ ସକାଳୁ ମୁଁ ଉଠିକି ଦେଖେ ତ ତାଙ୍କ ଘରେ ଗୋପାଳର ସ୍ତ୍ରୀ ନୀତିଦିନିଆ କାମ କରୁଥାଏ, ଯେମିତିକି ରୋଷେଇ କରିବା, ଲୁଗା ସଫା କରିବା। ଯେମିତି ସେ କାଲି କ'ଣ ହୋଇଛି ତାର କିଛି ମନ ବି ନଥାଏ। ଏକଥା ଶୁଣି ଆଉ ଦେଖି ମୋତେ ବହୁତ ଅଜବ ଲାଗିଲା। ମୋ ଜୀବନର ପ୍ରଥମ ଘଟଣା ମୋ ଆଖି ସାମ୍ନାରେ ଘଟିଥିଲା, ଯାହାକି ମୋତେ ବହୁତ ଅଜବ ଲାଗିଥିଲା। ତାହାପରେ ମୁଁ ମୋ ସହରକୁ ଫେରି ଆସିଲି। ଆଜିକା କାହାଣୀ ଏତିକିରେ ଶେଷ କରୁଛି। ବନ୍ଧୁମାନେ, ଯଦି ମୋ କାହାଣୀ ଆପଣମାନଙ୍କୁ ପସନ୍ଦ ହେଇଛି ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।